ଜନ୍ମାଷ୍ଟମୀ ନନ୍ଦୋତ୍ସବ ପାଳନ ଅବସରରେ ନଗର ପରିକ୍ରମା। 16 ଅଗଷ୍ଟ 2025 ଶନିବାର, ସମୟ ସକାଳ 9 ଘଣ୍ଟା ସମୟରେ ଶ୍ରୀ ଶ୍ରୀ ବାଳଗୋପାଳ ମନ୍ଦିର କମିଟି ମହାବୀରପଡ଼ା ଓ ନଗର ଯାଦବ ସମାଜ ଭବାନୀପାଟଣା ପକ୍ଷରୁ ନଗର ପରିକ୍ରମା ବଡ଼ ଆଡ଼ମ୍ବରେ ହୋଇଯାଇଅଛି। ଆସନ୍ତା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି 15/8/2025 ତାରିଖ ଶୁକ୍ରବାର ଦିନ ଜନ୍ମାଷ୍ଟମୀ ପାଳନ ହୋଇଯାଇଛି। 16/8/2025 ତାରିଖ ଶନିବାର ଦିନ ନଗର ପରିକ୍ରମା ଭବାନୀପାଟଣାଠାରେ ନଗର ଯାଦବ ସମାଜ, ଶ୍ରୀ ଶ୍ରୀ ବାଳଗୋପାଳ ମନ୍ଦିର କମିଟି ମହାବୀରପଡ଼ା ଏବଂ ଯାଦବ ଯୁବ ସମାଜ ଆନୁକୂଲ୍ୟରେ ସ୍ଥାନୀୟ ଶ୍ରୀ ଶ୍ରୀ ବାଳଗୋପାଳ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ମହୋତ୍ସବ ଓ ନନ୍ଦୋତ୍ସବ ଅବସରରେ ଏକ ବିରାଟ ଶୋଭାଯାତ୍ରା ସହ ନଗର ପରିକ୍ରମାର କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଏହି ବିରାଟ ଶୋଭାଯାତ୍ରାରେ କୃଷ୍ଣଚନ୍ଦ୍ର ବଗର୍ତ୍ତୀ, ସୁଦାମ ବିଶି, ତ୍ରିଭୁବନ ଗୌଡ଼, ଅଙ୍କୁର ଯାଦବ, ଅଭିଷେକ ଗହିର, ଭରତ ଗହିର, ରୋହିଣୀକାନ୍ତ ଚଳାନ, ଗୋବିନ୍ଦ ନାଗ, ଦେବେନ୍ଦ୍ର ବିପିନ ନାଗ ଏବଂ ବନବାଡ଼ି କାଦୋମାଳ ଏବଂ କୀର୍ତ୍ତନ ମଣ୍ଡଳୀ ସର୍ଗିଗୁଡ଼ା କାମଠଣା ସମସ୍ତ ଶ୍ରଦ୍ଧାଳୁ ଯାଦବ ଭାଇ ଭଉଣୀ ତଥା ସମସ୍ତ ପରିବାର ବର୍ଗ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିକି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଶୋଭାଯାତ୍ରାରେ ଯାଦବ ଯୁବ ଭାଇମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମକୁ ମନେ ପକାଇବା ପାଇଁ ପବିତ୍ର ହିନ୍ଦୁ ପର୍ବ ଜନ୍ମାଷ୍ଟମୀ 2025ରେ ମହା ଉତ୍ସାହର ସହିତ ଆଜି ଦେଶବ୍ୟାପୀ ପାଳନ କରାଯାଇଛି। ଜନ୍ମାଷ୍ଟମୀ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ। ଏହା କୃଷ୍ଣଙ୍କ ଜୀବନ, ଶିକ୍ଷା ଏବଂ ଦିବ୍ୟ କାର୍ଯ୍ୟକଳାପରେ ଏକ ଉତ୍ସବ, ଯାହା ଭକ୍ତମାନଙ୍କ ପାଇଁ ଖୁସି ଏବଂ ପରିପୂର୍ଣ୍ଣତା ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଏକ ଗୁରୁତ୍ୱପୂର୍ଣ୍ଣ ବିଧି ହେଉଛି କ୍ଷୀର, ଦହି, ଘିଅ, ମହୁ ଏବଂ ଜଳର ମିଶ୍ରଣ ସହିତ କୃଷ୍ଣଙ୍କ ମୂର୍ତ୍ତିକୁ ସ୍ନାନ କରାଇବା। ଝୁଲଣ ଉତ୍ସବ କୃଷ୍ଣମୂର୍ତ୍ତି ପାଇଁ ସଜ୍ଜିତ ଦୋଳା ପ୍ରଦାନ କରେ। ଦହି ହାଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଯେଉଁଠାରେ ଲୋକମାନେ ଦହି ପାତ୍ର ଭାଙ୍ଗିବା ପାଇଁ ମାନବ ପିରାମିଡ ଗଠନ କରନ୍ତି, ଯାହା କୃଷ୍ଣଙ୍କ ଖେଳୁଆଡ଼ ସ୍ୱଭାବର ପ୍ରତୀକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରାୟତଃ କୃଷ୍ଣଙ୍କ ଜୀବନରେ କାହାଣୀଗୁଡ଼ିକୁ ଚିତ୍ରଣ କରୁଥିବା ନୃତ୍ୟ ନାଟକ ଅନ୍ତର୍ଭୁକ୍ତ, ଯାହାକୁ ରାସଲୀଳା କୁହାଯାଏ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।